ନମସ୍କାର ଆଉ ଜୟ ଜଗନ୍ନାଥ। ସକାଳୁ ପ୍ରଥମେ ନିତ୍ୟକର୍ମ ସାରି ଦେଇଥିଲି। ଯେହେତୁ ଦିନଟି ଥିଲା ଗହ୍ମାପୁନେଇ, ମେଘୁଆ ପାଗକୁ ଟିକେ ଏନ୍ଜୟ କଲି ଗରମ ଗରମ ନାଲି ଚାକୁ ସାଙ୍ଗରେ ନେଇ। ଭାଇ ଭଉଣୀ ଭିତରେ ରାଗ, ରୁଷା ଆଉ ଝଗଡ଼ା, ଏ କାହାଣୀ ତ ସବୁ ଘର ଘରର। ହେଲେ ରାକ୍ଷୀ ପୂର୍ଣ୍ଣିମା ଦିନରେ ଆମକୁ ମନେ ପକେଇ ଦେଇଥାଏ ସେ ସବୁ ରାଗ ଭିତରେ ଲୁଚି ରହିଥିବା ଭଲ ପାଇବାର। ଏଥର କିନ୍ତୁ ବିରାଟ ପାଇଁ ଥିଲା କିଛି ନୂଆ, ମାନେ ତା ଗୁଡୁଲି ଦିଦିର ରାକ୍ଷୀ ଆସି ପହଞ୍ଚି ଯାଇଥିଲା ଓଡ଼ିଶାରୁ। ରାକ୍ଷୀ ସହ ଡ୍ରେସ୍, ପୁଣି ଗୋଟେ ସ୍ପେଶାଲ ଗିଫ୍ଟକୁ ରିସିଭ୍ କରିଥିଲୁ ଆମେ ପାର୍ସଲରୁ। ଏଥର ମୁଁ ରେଡ଼ି ହେଇ ଆସିଗଲି ପ୍ରଥମେ ଜଗାକୁ ରାକ୍ଷୀ ବାନ୍ଧିବା ପାଇଁ। ଜଗନ୍ନାଥଙ୍କ ସହ ବଳଭଦ୍ର ଆଉ ଗଣେଶଙ୍କୁ ରାକ୍ଷୀ ବାନ୍ଧି ଆଳତି କରିଥିଲି ମୁଁ କର୍ପୂର ଆଉ ଝୁଣାକୁ ଦେଇ। ବ୍ରେକଫାଷ୍ଟରେ ଖାଇଥିଲୁ ସରୁ ଚକୁଳି ସହ ମଟର ତରକାରୀ ଆଉ କାଲାକାନ୍ଦର ମିଠା। ତା ସହ ବନେଇଥିଲି ରାକ୍ଷୀ ସ୍ପେଶିଆଲ ହୋମମେଡ୍ କେକ୍କୁ ଆଉ କାକରା ପିଠା। ବାପ ଘରେ ଯୋଉ ଝିଅ ଦିନେ ରାକ୍ଷୀ ପାଉଣାକୁ ନେଇ ବସୁଥିଲା ରାଗି ରୁଷି, ଶାଶୁ ଘରେ ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ବାନ୍ଧିବାର ମହତ୍ୱକୁ ବୁଝୁଛି ସବୁଠୁ ଅଧିକା ବେଶୀ। ତାପରେ ଆମ ପଡ଼ୋଶୀ ଘର ଝିଅମାନେ ଅନ୍ବିତା ଆସି ବିରାଟର ହାତରେ ରାକ୍ଷୀ ବାନ୍ଧି ଦେଇଥିଲା। ଏଠି ଦେଖନ୍ତୁ, ତାକୁ ଦେଖି ବିରାଟ ବି କେମିତି ଅନ୍ବିତାକୁ ଫୁଲ ଚନ୍ଦନ ଦେଇ ବନ୍ଦେଇ ଦେଇଥିଲା। ଗୁଡୁଲି ଦିଦି ଅନ୍ବିତା ଦିଦିର ଦିଟା ରାକ୍ଷୀ ବାନ୍ଧି ବିରାଟ ଭାରି ଖୁସି ଥିଲା। କେକ୍ ଆଉ ମିଠା ଖାଇ ହସ ଖୁସିରେ ରାକ୍ଷୀ ସେଲିବ୍ରେସନ କମ୍ପ୍ଲିଟ୍ ହେଇଯାଇଥିଲା। ଏଥର ଚାଲନ୍ତୁ ସେ ସ୍ପେଶାଲ ଗିଫ୍ଟ, ମାନେ ଗୁଡୁଲି ଦିଦି ପଠେଇଥିବା ଟୟକୁ ଓପନ୍ କରି ଦେଖିବା। ଖୋଲିକି ଦେଖିଲା ବେଳକୁ ଆରେ ରେ, ଇଏ କ'ଣ? ତିନିଟା କୁନି କୁନି ଡଗ୍ ଚାଲି ଆସିଥିଲେ। ବିରାଟ ତ ଏଇ ଡଗ୍ ଟ୍ରେନ୍କୁ ଦେଖି ଭାରି ଖୁସି ହେଇଯାଇଥିଲା। ଦେଖନ୍ତୁ ତ, ମ୍ୟୁଜିକ୍ର ତାଳେ ତାଳେ ଧାଡ଼ି ବାନ୍ଧି ଡଗ୍ ମାନେ କେମିତି ଗଡ଼ି ଗଡ଼ି ଚାଲି ଆସୁଛନ୍ତି। ଏତେ ସବୁ ଜିନିଷ ପାଇଁ କୁନି ବିରାଟ ତା ବଡ଼ ଦିଦିକୁ thank you ଜଣେଇ ଦଉଛି। ଭିଡ଼ିଓ ଦେଖି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଏଇଠୁ ଅନୁରୋଧ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।